ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ମେଷ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ଜଗି ରଖିକି ଚଳିବାକୁ ଅଛି। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆଜି ହେଲ୍ଥ ଇସ୍ୟୁ ହେଇପାରେ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଧାଁ ଧପଡ଼ କରିବା ନୁହଁ, ଯେତିକି ନର୍ମାଲ କାମ ଆଜି କରନ୍ତୁ। ଆଜି କାହାର ସେବା କରିଦିଅନ୍ତୁ, ଆପଣଙ୍କର ଗୋଟେ କିଛି ଅସୁବିଧା ଦୂର ହେଇଯିବ। ଘରେ ରବିବାର ଅଛନ୍ତି, ଘର ଲୋକଙ୍କୁ ଆଜି ହେଲ୍ପ କରନ୍ତୁ, ଆ ଦ୍ୱାରା ମଧ୍ୟ କିଛି ରିମେଡ଼ି ବି ହେଇଥାଏ। ଆପଣଙ୍କର ଯେଉଁ ସବୁ ପେଣ୍ଡିଂ କାମ ଅଛି, ଛୋଟ ଛୋଟ ସବୁ କାମ, ଏ କାମକୁ ମଧ୍ୟ ଆଜି ଭଲ ଭାବରେ କରିନିଅନ୍ତୁ, ବାକି କାମ କିଛି ରଖନ୍ତୁନି। ସବୁବେଳେ ରବିବାରରେ ଅପ୍ ଟୁ ଡେଟ୍ ହେବା ବହୁତ ଭଲ। ଆଜି ଆପଣଙ୍କର ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥକୁ ସଜାଡ଼ନ୍ତୁ, ଆଉ ସବୁ କିଛି ବାକି କାମ ଅଛି ତାକୁ ବି ମଧ୍ୟ କରିବା ପାଇଁକି ଆପଣଙ୍କୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରହିବେ, ନିଜର ଆଜି ବହୁତ କେୟାର ନିଅନ୍ତୁ। ଶିବରାତ୍ର ଜାଗରରେ 1 ଲକ୍ଷ ଥର ଓಂ ନମ ଶିବାୟ ଜପ କଲେ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Ace of Cups, the Queen of Pentacles, the King of Cups A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କ ଘରକୁ ଅତିଥି ବି ଆସିପାରନ୍ତି। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି କୌଣସି ଏକ ଡିଲ୍ ହେବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ, ଆଉ କାମ ବି ଭଲରେ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ, ଆଜି ପରିବାରର ସପୋର୍ଟ ମିଳିବ, ସ୍ପେଶାଲି ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କିଛି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକାଦଶ ରୁଦ୍ର ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି କଥାକୁ ଆପଣ ଦେଖି ଚାହିଁକି କରନ୍ତୁ। ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ମନାନ୍ତର ହେଇପାରେ। ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଜି ଅଲଗାକୁ ସେବା ଦିଅନ୍ତୁ, ନଚେତ ଆପଣଙ୍କର ଆଜି କିଛି ମେଡ଼ିକାଲ ଦିଗରେ କିମ୍ବା ଅଲଗା ଦିଗରେ କିଛି ଆପଣଙ୍କୁ ଦେବାକୁ ପଡ଼ିବ। ଆଜି କିଛି ନା କିଛି ଦେବେ। ଆପଣଙ୍କର କୌଣସି ଲୋକଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ପଶୁଙ୍କ ପ୍ରତି ସାବଧାନ ରୁହନ୍ତୁ। ପଶୁ ଯଦି ରଖିଛନ୍ତି କେୟାର ନିଅନ୍ତୁ, ସେମାନଙ୍କୁ ନେଇକି ଆଜି ବି କିଛି ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମାମୁଁ ଘର ଲୋକ କିମ୍ବା ମାମୁଁଙ୍କ ସହିତ କିମ୍ବା କୌଣସି ଘରର ସଦସ୍ୟଙ୍କ ସହିତ ଆଜି ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ରବିବାର ଅଛି, ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଶାନ୍ତିରେ ରହିବା ପାଇଁକି ସୁଯୋଗ ବି ଦିଅନ୍ତୁ। ଆଜି କୌଣସି କଥାକୁ ଧରି ବସନ୍ତୁ ନାହିଁ, ତାହେଲେ ଆପଣଙ୍କର ସୁନ୍ଦର ଭାବରେ ଦିନ ଯିବ। ଆଜି କିନ୍ତୁ ବହୁତ କାମ ବି କରିବାକୁ ପଡ଼ିବ ଆପଣଙ୍କୁ। ରୁଦ୍ରାଷ୍ଟକ ଆପଣ କାଳରାତ୍ରି ବା ଶିବରାତ୍ରି ଦିନ, ଜାଗର ଦିନ ଆକୁ ସବୁ କୁହାଯାଏ, କାଳରାତ୍ରି କୁହାଯାଏ, ଜାଗର କୁହାଯାଏ। ଏଠୁ ମହାଦେବଙ୍କର ରୁଦ୍ରାଷ୍ଟକ ବହୁତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ପାଠ କରନ୍ତୁ ଥରେ, 108 ଥର, 9 ଥର, ଯେତେ ପାଠ କରିବେ ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, the Queen of Swords, the two Three of Cups A card indicate କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ, ପରିବାର ସହିତ, ଫ୍ରେଣ୍ଡମାନଙ୍କ ସହିତ, ୟଙ୍ଗ ମାସ୍ ଆପଣ ନିଜର ବନ୍ଧୁମାନଙ୍କ ସହିତ ଭଲରେ ରହିବେ। ପିତାମାତାମାନେ ଆପଣଙ୍କର ପିଲାମାନଙ୍କ ସହିତ ବି ଆଜି ବହୁତ ବଢ଼ିଆ ସମୟ କଟିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। ଖାଇବା ତ ବହୁତ ବଢ଼ିଆ ହେବ ଆଜି, ବହୁତ ଏଣ୍ଟରଟେନମେଣ୍ଟ ବି ହେବ। କିଛି କାମକୁ ଆପଣ ସୁରୁଖୁରୁରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ନିଷ୍ପତ୍ତି ଆଜି ନେଇପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ରବିବାର ବି ଅଛି। ଆପଣ ପରିବାରକୁ ବହୁତ ଭଲ ପାଇବା ମଣିଷ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, Five of Cups, Eight of Pentacles, the Ten of Wands। ଖାଇବା ପିଇବା, ପାରିବାରିକ ଜଞ୍ଜାଳ ଏଇଥିରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର କିଛି ପର୍ସନାଲ କାମକୁ ବି କରିବାକୁ ଯଦି ଫୋର୍ସଫୁଲି କରିବେ, ବହୁତ ଭଲ ଭାବରେ ହେଇଯିବ। ପେଣ୍ଡିଂ କାମ ଥିବା କିଛି ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବା କିମ୍ବା ଘର ସମ୍ବନ୍ଧିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏଇ ସମ୍ବନ୍ଧରେ ଆଜି କିଛି ସମ୍ବାଦ ବି ମିଳିବ। ଆଜି ରୋଷେଇ ଘରେ କିଛି ସମୟ ଦେବେ। ଆଜି ଖାଇବା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଆଜି ବହୁତ ଖାଦ୍ୟ ବି ଭଲ ମିଳିବ, ଖାଇବେ ଆଉ ଖୁଆଇବେ। ଯଦି ଯାତ୍ରା କରୁଛନ୍ତି, ଆଜି ବହୁତ ବଢ଼ିଆ ଜାଗାରେ ଶାନ୍ତିରେ କିଛି ଖାଇବା ପିଇବା ହେବ। ଖାଇବା ପିଇବା ଖାଲି ନୁହେଁ, ଆପଣଙ୍କର ଆଜି ଗୁରୁଜନଙ୍କ ସହିତ, ମାଆଙ୍କ ସହିତ କିମ୍ବା ଘରର କୌଣସି ଏକ ସଦସ୍ୟଙ୍କ ସହିତ ଆପଣ ଆଜି କିଛି ସେବା କରିବେ, କିଛି କାମ ମଧ୍ୟ କରିଦେବେ। ଆଜି କିଛି ଯୋଜନା ଚେଞ୍ଜ ହେଇଯିବ ଆପଣଙ୍କର। ଆଜି କେମିତି ଖୁସି ଶାନ୍ତିରେ ରହିବା, ଆଜି ମାଇଣ୍ଡରେ ଗୋଟେ କିଛି କଥା ଆଜି ଆସିବ ଆଉ ସେଇ କଥାକୁ କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଶିବ ତାଣ୍ଡବ ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ ଜାଗରରେ, ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଜବା ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Three of Swords, the Star card, the Sun card, ବହୁତ ବଢ଼ିଆ କାର୍ଡ଼। ଯଦି ବି ଆପଣଙ୍କୁ କିଏ ଧୋକା ଦେଇଥିଲେ କିମ୍ବା କଷ୍ଟ ଦେଇଥିଲେ, ଆଜି କିଛି ତାର ଆନ୍ସର୍ ତାକୁ ମିଳିଯିବ। ଆପଣ ଆଜି ରିଲାକ୍ସ ରହିବେ। ଆପଣ ଆଜି ଷ୍ଟାର ଅଛନ୍ତି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଲାଇମ୍ ଲାଇଟ୍ ରହିବେ। ସନ୍ କାର୍ଡ଼ ଆଉ ରବିବାର ଆସିଲେ ବହୁତ ଶୁଭ ହେଇଥାଏ। ଆପଣ ଆଜି ପିଲାଙ୍କ ସହିତ ଖୁସି ରହିବେ, ନିଜେ ଆଜି ପିଲା ଭଳି ହେଇଯିବେ। କିଛି ଶୁଭ ସମ୍ବାଦକୁ ନେଇକି ଆହୁରି କିଛି ଖୁସି ହେବେ। ଅର୍ଥ ସମ୍ବନ୍ଧିତ ଆଜି ଭଲ ରହିବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଯେଉଁ କିଣାକିଣି କରିବାର ଅଛି କିମ୍ବା ବୁଲିବାର ଯେଉଁ ସବୁ ପ୍ଲାନିଂ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ସଣ୍ଡେ ଅଛି, ଏନ୍ଜୟେବୁଲ୍ ରହିବ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଫୋନ୍ କିଣିବା କିମ୍ବା ଫୋନ୍ରେ କାହାକୁ କଥା ହେବା, ଏସବୁ ଯଦି କାମ ଅଛି, ଏ କାମ ବି ଆଜି କରିନିଅନ୍ତୁ। ଆଜି କିଛି ଲାଭ ହିଁ ମିଳିବ। ଆପଣ ଶିବ ପଞ୍ଚରତ୍ନ ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ବହୁତ ପ୍ରେସର ରହିବ, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବାଧ୍ୟ ହେବେ କରିବା ପାଇଁକି। ଆଜି ଖାଇବା ପାଇଁକି ବି ସମୟ ମିଳିବ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କିଛି ମନାନ୍ତର ମତାନ୍ତର ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଯଦି ଏତେ କଥା ଅଛି ସବୁ, ନିଜ କାମକୁ କରନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ, ନିଜର ହେଲ୍ଥକୁ ସଜାଡ଼ନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନହେଲେ ଯେଉଁଟା ଚିଡ଼ା ଲାଗୁଛି ସେଇ କଥାରେ ଯଦି ରହିବେ, ଯିଏ ବି ଚିଡ଼େଇ ଦେଉଛି ତାଙ୍କ ସହିତ ଅଧିକ କନେକ୍ଟ ରହିବେ, ଆହୁରି ଅଧିକ ଆପଣ ଡିଷ୍ଟର୍ବ ହେବେ। ଆପଣ ଆଜି ଡିଷ୍ଟର୍ବାନ୍ସ ଯେଉଁଥିରୁ ଅଛି ସୋର୍ସ, ସେଇଠାରୁ ଦୂରେଇ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନଚେତ ଆଜି ଗୋଟିଏରୁ ଆଉ ଗୋଟେ ଆଉ ଗୋଟେ କିଛି ପ୍ରୋବ୍ଲେମ୍ ଆସିବ, ତାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ପାଠ କରନ୍ତୁ, ନହେଲେ ଶୁଣନ୍ତୁ କିମ୍ବା ଜପନ୍ତୁ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Four of Cups, Two of Wands, the Three of Wands। ଆପଣଙ୍କର ଆଜି ଯୋଜନା ସଫଳତା ଆଡ଼କୁ ଯିବ।
ଆପଣଙ୍କର ଖାଦ୍ୟ ଆଜି ପୁରା ଚେଞ୍ଜ ହେଇଯିବ, ପସନ୍ଦର ଖାଦ୍ୟ ମିଳିବ। ଆଉ ବୋରିଂ ଖାଦ୍ୟ କି ବୋରିଂ କାମ ଆଜି ନାହିଁ। ଖୁସି ରହିବେ, ପରିବାରର ବି ସପୋର୍ଟ ମିଳିବ, କିଛି ଭଲ କାମ ଆଜି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଖୁସି ରହିବେ, ଏକ ବୋଝ ହାଲକା ମଧ୍ୟ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। କୌଣସି କାମ ଆଜି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ଆପଣଙ୍କ ପାଇଁକି ଆଜି ବହୁତ ସୁନ୍ଦର ରବିବାର ଅଛି, ଖୁସି ରହିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଆପଣ ପାଠ କରନ୍ତୁ, ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି reverse, the page of swords. ଆପଣଙ୍କୁ ଯଦି ବି କିଛି ଶୁଭ ସମ୍ବାଦ ମିଳିଲା କି ତାକୁ ଆପଣ ଦେଖି ଚାହିଁକି କରନ୍ତୁ, କାହାକୁ ପ୍ରକାଶ କରନ୍ତୁ ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରନ୍ତୁ ନାହିଁ। ନିଜର ଆଜି କେୟାର ନିଅନ୍ତୁ, ନଚେତ ଆଜି କିଛି କଷ୍ଟ ମିଳିବ ଆପଣଙ୍କୁ। କାଳ ଭୈରବ ସ୍ତୋତ୍ର ଆପଣ ପାଠ କରନ୍ତୁ, କାଳ ପରିବର୍ତ୍ତନ ହେବ, ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Five of Pentacles, the Moon card, the Death card. A card indicate କରୁଛି ଆପଣଙ୍କର ଆଜି କିଛି ନା କିଛି ଗୋଟେ ଏଣ୍ଡ ହେଇଯିବ। ଆପଣ ଆଜି ଉତ୍ସାହୀ ଖୁସି ରହିବେ, କାମକୁ ଆଜି ଭଲରେ କରିବା ପାଇଁକି ଚେଷ୍ଟା କରିବେ, କିଛି କ୍ଲିଅର ପିକ୍ଚର ହେବ। ଆପଣଙ୍କୁ ଆଜି ଭଲ ଖାଇବା ବି ମିଳିବ, ଭାଗ୍ୟ ବି ସାଥୀ ଦେବ। ଏକ ପରିବର୍ତ୍ତନର କିଛି ଧ୍ୱନି ଆପଣ ଶୁଣିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ରୁଦ୍ରଚଣ୍ଡୀ ପାଠ କରନ୍ତୁ ଆପଣ, ନହେଲେ ଶୁଣନ୍ତୁ ବି, ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Fool card, the World card, Eight of Cups. A card indicate କରୁଛି ଯାତ୍ରା ତ କରିବେ, କୌଣସି ଏଣ୍ଟରଟେନମେଣ୍ଟ ନୁହଁ, କାମକୁ ନେଇକି କରିବାକୁ ପଡ଼ିବ। ଆପଣ କ୍ୟାରିୟରକୁ, ଆପଣଙ୍କର କିଛି ଦାୟିତ୍ୱକୁ ଆଜି ସଜାଡ଼ିବାକୁ ପଡ଼ିବ। ବହୁତ ବ୍ୟସ୍ତତା ଭିତରେ ସମୟ ଯିବ, ରେଷ୍ଟ ବି ମିଳିବ ନାହିଁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ଯେମିତି ଖାମଖିଆଲି ହେଇ କରନ୍ତୁନି। ଆଜି ଗୋଟେ କିଛି ଦାୟିତ୍ୱ ଆପଣଙ୍କୁ ମିଳିବ। ଶିବ ପୁରାଣ ପାଠ କରନ୍ତୁ, ଆପଣଙ୍କୁ ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ମୀନ ରାଶି, the Knight of Pentacles, Ten of Cups, Five of Swords. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ସାଥୀ ଦେବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ମନର କଥା ଆଜି କିଛି ପୂରଣ ହେବ, କିଛି ଅଟୋମେଟିକାଲି ଗୋଟେ କିଛି ଅସୁବିଧାରୁ ଆପଣ ବାହାରି ଯିବେ। ଅଟୋମେଟିକ୍ ନୁହଁ, ଭଗବାନଙ୍କ ଆଶୀର୍ବାଦ ଅଛି, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ରୁଦ୍ରାଭିଷେକ କରିବା, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା, ଶୁଣିବା, ଏ କାର୍ଯ୍ୟ କରନ୍ତୁ, ମହାଦେବଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।